ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଟି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଗୋଟେ ଭୋପାଲ ଗୀତ ସହିତ ଆଜିର ଶୋକୁ ଏଣ୍ଟ୍ରି କରାଗଲା, ଆମେମାନେ ଏଣ୍ଟ୍ରି କଲୁ ଏବଂ ଏ ଭୋପାଲ ଗୀତଟି କାହିଁକି ଆମେ ଆପଣମାନଙ୍କୁ ଦେଖେଇଲୁ, କଣ ରହିଛି କନେକ୍ସନ ଏ ବିଷୟରେ?
ଭାବୁଥିବେ ଆଜିକାଲି ତ ମାନେ କିଛି ବହୁତ ବଢିଆ ବଢିଆ ଏକ୍ସପେରିମେଣ୍ଟ ହଉଛି, କାଳେ ଆକ୍ଟର ଆସିଥିବେ, କାଳେ ଆକ୍ଟ୍ରେସ ଆସିଥିବେ, କାଳେ ଅଲତାଫ ରାଜା ଆସିଥିବେ।
ଏକ୍ଜାକ୍ଟଲି, କିନ୍ତୁ ଏ କନେକ୍ସନ ଆମ ଓଡ଼ିଶା ସହିତ ଅଛି। ଏ ଗୀତର କନେକ୍ସନ, ଏ ଗୀତ ମୁଁ ଭାବୁଛି ଭାରତର କାଶ୍ମୀରରୁ କନ୍ୟାକୁମାରୀ ଏବଂ ଗୌହାଟୀରୁ ମୁମ୍ବାଇ କୋଉଠି ଏମିତି କେହି ନଥିଲେ ଯିଏକି ଏ ଗୀତକୁ ଭଲ ପାଇନଥିଲେ। ସେ ସମୟର ସବୁଠାରୁ ଚର୍ଚ୍ଚିତ ଗୀତ ଥିଲା ଏବଂ ସବୁଠାରୁ ହିଟ୍ ସଙ୍ଗରେ ଏ ଗୀତଟି ସାମିଲ ହୋଇଥିଲା। କିନ୍ତୁ ଏ ଗୀତ ପଛର ଏତେ ସୁନ୍ଦର ସଙ୍ଗୀତର ସଙ୍ଗୀତ ନିର୍ଦ୍ଦେଶକ ଆମ ଓଡ଼ିଶାର ଭବାନୀପାଟଣାରେ ଜନ୍ମ ଏବଂ ଆମ ଓଡ଼ିଶାର ସଙ୍ଗୀତ ନିର୍ଦ୍ଦେଶକ ହିଁ ୟାର ସଙ୍ଗୀତରେ ସଜେଇଥିଲେ ଏବଂ କେବଳ ଯେ ଜଣେ ନୁହେଁ, ଦୁଇ ଭାଇ ମିଶି ଏଭଳି ହିଟ୍ ସଙ୍ଗୀତ ଦେଇପାରିଥିଲେ। ଆଜି ଆମ ସହିତ ସେ ଦୁଇ ଭାଇରୁ ଗୋଟେ ଭାଇ ଆମ ସହିତ ଆଜି ଅଛନ୍ତି ଓଡ଼ିଶାରେ ଏବଂ ଯିଏ ଆମ ସହିତ ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ତାଙ୍କର ନମ୍ବର ଅଫ ହିଟ୍ ସଙ୍ଗସକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ନମ୍ବର ଅଫ ହିଟ୍ ସଙ୍ଗକୁ ଆପଣମାନେ ଦେଖିଛନ୍ତି, ନମ୍ବର ଅଫ ସଙ୍ଗସକୁ ଆପଣମାନେ ବହୁତ ଆଦର କରିଛନ୍ତି।
ତେବେ ବେଳେବେଳେ ଏମିତି ହୁଏ, ଯେଉଁମାନେ ସ୍କ୍ରିନରେ ବାହାରନ୍ତି କିମ୍ବା ଯେଉଁମାନେ ଡିରେକ୍ସନ ଦିଅନ୍ତି, ସେମାନଙ୍କୁ ଆମେ ବହୁତ ଭଲ ଭାବରେ ଜାଣୁ, ଆଚ୍ଛା ଇଏ ଆମ ଓଡ଼ିଆ ପୁଅ, ସିଏ ଆମ ଓଡ଼ିଆ ଟୋକା, ବହୁତ ବଢିଆ କାମ କରୁଛନ୍ତି। କିନ୍ତୁ ବେଳେବେଳେ ନମ୍ବର୍ସ ଅଫ ହିଟ୍ ଦେଇ ସାରିଲା ପରେ ବି ଭାବନ୍ତି ଇଏ କଣ ଆମ ଓଡ଼ିଆ ପିଲା।
ଏକ୍ଜାକ୍ଟଲି। ସୋ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଭେରି ଟ୍ୟାଲେଣ୍ଟେଡ ଏବଂ ଦୀର୍ଘ 20 ବର୍ଷ ଧରି ସେ ଓଡ଼ିଶାରୁ ବାହାରେ ଅଛନ୍ତି ଏବଂ ମୁମ୍ବାଇ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତାଙ୍କର ବହୁତ ଗୀତକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ଆଜି ଆମ ସହିତ ଅଛନ୍ତି ଭବାନୀପାଟଣାରୁ ମୁମ୍ବାଇକୁ ଜର୍ଣ୍ଣି କରିଥିବା ଏବଂ ସକ୍ସେସକୁ ନିଜ ହାତ ପାଆନ୍ତାରେ ପାଇଥିବା ଏବଂ ନିଜ ପକେଟ ଭିତରେ ରଖିପାରିଥିବା ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଦେବରାଜ ନାୟକ। ନମସ୍କାର,
ନମସ୍କାର।
ଦେବା ହୋ ଦେବା, ଜୟ ହୋ।
ନମସ୍କାର।
କେନ୍ତା ଅଛନ୍ ଦାଦା?
ବଢିଆ ବଢିଆ।
ବଢିଆ।
ନାଇଁ, ତମେ ଏଇ ଭାଷାରେ କଥା ହେଲେ ତ ମୁଁ ଚୁପ୍ ବସିବି।
ଦାଦା, 20 ବର୍ଷ ହେଲାଣି ଆପଣ ଓଡ଼ିଶାରୁ ବାହାରେ।
ହଁ।
ଓଡ଼ିଆ ଭାଷା ସେମିତି ମିଠା ଭାଷା ଆପଣଙ୍କ ସହିତ ସେମିତି ରହିଛି ନା ଭୁଲିଗଲି?
ନାଇଁ, ଓଡ଼ିଆ ଭାଷା ଆମେ ଭୁଲି ନାହିଁ। ଆର୍ ଓଡ଼ିଆ ଭାଷା ଖାଲି ପ୍ରୋବ୍ଲେମଟା ଇଏ ହେଉଛି କି ଯୋଉ I got married, my wife is from Punjab,
ଯେହେତୁ ସେଠି କଥା ହବା ପାଇଁ କେହି ନାହାନ୍ତି।
ହଁ,
ତ ଓଡ଼ିଆ କଥା ହେଇପାରୁନି ତାଙ୍କ ସହିତ।
ମାନେ ସେଠି ୱାଇଫର ଦବଦବା ରହିଲା ତାହେଲେ।
ତାକୁ ଦବଦବା ତ କହିବାନି, ମାନେ ଗୋଟେ କନଭରସେସନ ହେଇପାରୁନି ଆଉ ତ
ଓକେ।
ସୋ ଆପଣ କୋଉଠି ହିନ୍ଦୀରେ କଥା ହୁଅନ୍ତି କି ପଞ୍ଜାବୀରେ?
କନଭରସେସନ। ନାଇଁ, I no Punjabi, କିନ୍ତୁ ମୁଁ ତ ହିନ୍ଦୀରେ କଥା ବି, ହିନ୍ଦୀରେ କଥା ହବ।
ଦେବରାଜ ଭାଇ, ମାନେ ଯେତେବେଳେ ଝଗଡା ହୁଅନ୍ତି ହଜବେଣ୍ଡ ୱାଇଫ, ତାହେଲେ ଆପଣ ଓଡ଼ିଆରେ ଗାଳି ଦଉଥିବେ, ସେ ପଞ୍ଜାବୀରେ ଗାଳି ଦଉଥିବେ,
ଓଡ଼ିଆରେ ଗାଳି ଦଉଥିବେ।
ହଁ, ମୁଁ ଓଡ଼ିଆରେ ଗାଳି ଦେଲେ ସେ ବୁଝିପାରିବେନି, ସେ ପଞ୍ଜାବୀରେ ଗାଳି ଦେଲେ ମୁଁ ବୁଝିପାରୁଛି।
ଫାଇଦା ଉଠେଇ ଦଉଛନ୍ତି ତାହେଲେ।
ତାମାନେ ଏତେ ବର୍ଷ ଓଡ଼ିଆ ନ ଶିଖେଇବାର ଏଇଟା ହଉଛି ରିଜନ।
ହଁ, ମୁଁ ଫାଇଦା ଉଠୁଛି। ହଁ, ସେ କହନ୍ତି କି ମତେ ଓଡ଼ିଆ ଶିଖାଇ ଦିଅ। ସେ
ଓକେ। ଦେବରାଜ ଦା, ଯେତେବେଳେ ଆପଣ ମୁମ୍ବାଇ ଗଲେ, ଦୁଇ ଭାଇ ମିଶିକି ଏଇ ଗୀତକୁ କମ୍ପୋଜ କରିଥିଲେ, ବୈଷ୍ଣବ ଆଣ୍ଡ ଦେବା।
ହଁ, ବଡ଼ ଭାଇ ଆମର ବୈଷ୍ଣବ ବଡ଼ ଭାଇ, ସେ ଆଗରୁ ଥିଲେ, ସେ ବମ୍ବେରେ ଥିଲେ।
ବମ୍ବେରେ ଥିଲେ ଏବଂ
ସେତେବେଳେ ମୁଁ ପଢୁଥିଲି ଏଠି ରେଭେନ୍ସାରେ। ମୁଁ I completed my post graduation from Ravenshaw College ହିଷ୍ଟ୍ରିରେ।
ହିଷ୍ଟ୍ରିରେ। ଆରେ ହିଷ୍ଟ୍ରିରେ କମ୍ପ୍ଲିଟେଡ କଲେ ଆପଣ ତ ଲେକ୍ଚର ହେଇପାରିଥାନ୍ତେ।
ଫିର ୟୁପିଏସସି ରେ ପ୍ରିଲିମିନାରୀ ପାସ୍ କଲି, ମେନ୍ରେ ବସିଲିନି, ପୁରୀ ବମ୍ବେରେ ଗଲି।
କଣ ପାଇଁ?
ମ୍ୟୁଜିକର ନିଶା କହ ଆଉ।
ବଟ୍ ମ୍ୟୁଜିକର ନିଶାରେ ଆଜି ଭାବୁନାହାନ୍ତି ଏତେ ବର୍ଷ ପରେ ଏଇଟା ଭୁଲ କରିଥିଲି ବୋଲି ଡିସିସନଟା ଯୋଉ ଆପଣ ମିସ୍ କଲେ ଏତେ ବଡ ଅପରଚ୍ୟୁନିଟି, ଆଜି ଏତେ ବର୍ଷ ପରେ ଭାବୁଛନ୍ତି ଭୁଲ କଲି ବୋଲି,
ସରି? ହଁ, ନାଇଁ, ଭୁଲ କରିନି ମୁଁ। I am really enjoying my music.
ଅଫସୋସ କରୁନାହାନ୍ତି ତ?
ନାଇଁ, କିଛି ଅଫସୋସ କିଛି ନାହିଁ। Music this is my life line, you can say କି ମ୍ୟୁଜିକରୁ।
ବୈଷ୍ଣବ ଦେବା ଗୋଟେ ବହୁତ ବଡ ନା, ଯଦି ଆମେ ଦେଖିବା ଭେନସ୍ କ୍ୟାସେଟ ଇଣ୍ଡଷ୍ଟ୍ରିରେ ବହୁତ ହିଟ୍ ସଙ୍ଗସ୍ ଦେଇଛନ୍ତି ଆପଣ, ଆଣ୍ଡ ଇଏ ଗୀତ ତ ବହୁତ ଚର୍ଚ୍ଚାରେ ଆସିଥିଲା।
ଜି, ହଁ, ବହୁତ ଆମେ କ୍ୟାସେଟ୍ କଲୁ ମିଲିକି। ହଁ, ବହୁତ ଚର୍ଚ୍ଚାରେ ଥିଲା ଏଇଟା।
ଆଜି ବି ଯେମିତି କହିଲି, ଏଇଟା ମୋର ସବୁଠୁ ଫେଭରେଟ ଗୀତ ଅଲତାଫ ରାଜା, କାହିଁକିନା ଏଥିରେ କୁସୁମ ଯେହେତୁ ଆକ୍ଟିଂ କରିଥିଲେ, ବହୁତ ଲୋକଙ୍କର ସେଇଥିପାଇଁ ବି ଫେଭରେଟ।
ହଁ, ସେ ସାହିନ ବୋଧେ ସେ ଝିଅ ନା ଥିଲା।
ହଁ,
ସୋ ବୈଷ୍ଣବ ଦେବା କିନ୍ତୁ ଏବେ ଅଲଗା ଅଲଗା ଟ୍ରାକରେ ଅଛନ୍ତି, ଅଲଗା ଅଲଗା ମ୍ୟୁଜିକ କରୁଛନ୍ତି।
ଅଲଗା ଅଲଗା ମାନେ ଫିର ସମୟ ପରିବର୍ତ୍ତନ ହେଲା। ଗୋଟେ ସେ କଣ ବଲିଉଡରେ କଣ ତମେ ଗୋଟେ ଯେମିତି ଟ୍ରେଣ୍ଡରେ ଦେବେ, ଗୋଟେ ଟ୍ରେଣ୍ଡ ସେଟିଂ ହେଇଯାଉଛି କି ଏମିତି ମ୍ୟୁଜିକ। ଆଉ ମୁଁ ଟିକେ ପାଶ୍ଚାତ୍ୟ ସଙ୍ଗୀତରେ ବହୁତ ପ୍ରଭାବିତ ଥିଲା, ୱେଷ୍ଟର୍ଣ୍ଣ ପୁରା, ଆଉ ଟିକେ ଅଲଗା ଅଲଗା ହେଇକି କରିଅଛି ଆଉ।
ଆଣ୍ଡ ଆପଣ ମ୍ୟୁଜିକରେ ମଧ୍ୟ ବିଶାରଦ ହାସିଲ କରିଛନ୍ତି, ସେଥିରେ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି।
ହଁ, ମୁଁ ସେଇଠି ବି ଡିଗ୍ରୀ କରିଛି।
ସୋ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଯୋଉ ପାଶ୍ଚାତ୍ୟ ସଂସ୍କୃତି ପଶିଛି ତା ଭିତରେ ଟିକେ ସମ୍ବଲପୁରୀ ଫୋକ୍ ବି ପୁରାନ୍ତି ଆପଣ?
ହଁ, ସମ୍ବଲପୁରୀ ଫୋକ୍ ଆସିବାର କଥା ପୁରା।
ଆସୁଛେ?
ଆସୁଛି।
ସେପଟେ ପୁଣି ପଞ୍ଜାବୀ ଫୋକ୍ ବି ଅଛି,
ପଞ୍ଜାବୀରେ ତ ପୁରା ଦଖଲ ଅଛି ପୁରା ମୋର, ବୋଲେ लोग कहते हैं कि देवराज सिंह बोलते हैं, किए कहते हैं।
ଦେବରାଜ ସିଂ
ବହୁତ ଲୋକ ସେୟା ବି ଭାବନ୍ତି ଆଣ୍ଡ ବହୁତ ଲୋକ।
କି ଆପଣ ପଞ୍ଜାବୀ ବୋଲି?
हाँ जी।
ପଞ୍ଜାବୀ ବୋଲି ଭାବୁଛନ୍ତି ଲୋକ ଆପଣଙ୍କୁ?
हाँ, मेरा पंजाबी गाना बहुत मेरा स्टॉक में है और बहुत सारे पूरा पंजाबी में ठीक ठाक गा लेता हूँ, बोल लेता हूँ, तो लोग बोलते हैं कि how can you sing so fluently Punjabi, तो फिर जानते हैं कि उनकी वाइफ पंजाबी है, तो ये उनका दखल है।
बीवी का असर है, बीवी का गाली होगा असर।
ଦେବରାଜ, ମାନେ ଆପଣ ସେପଟେ କାମ କରୁଛନ୍ତି, ସେପଟେ ଇଣ୍ଡଷ୍ଟ୍ରିରେ ପୁରା ଆକ୍ଟିଭ ଅଛନ୍ତି, ଓଡ଼ିଶା ଚିହ୍ନିଲାନି ବୋଲି ଏଇଟା ମନରେ କଷ୍ଟ ରହିଛି?
कष्ट तो हुए कि लोग बोलते हैं कि उड़ीसा के लिए भी करो, तो हम लोग करने के लिए तो पूरा ईगर है। जो भी हम लोग अभी वहाँ बॉलीवुड ओडिया एसोसिएशन है कि जो भी ओडिया से जाते हैं तो इवन वो बड़े बड़े टेक्नीशियन हम लोग भेटते हैं तो बोलते हैं शायद उड़ीसा नहीं है, उड़ीसा का नहीं होगा शायद ये, तो दुख होता है।
ଓକେ।
So,
लेकिन I speak loudly कि मैं उड़ीसा से हूँ।
I am proud to be an Odia.
I am proud to be an Odia और proud to be from Odisha.
ତ ଓଡ଼ିଶାରୁ ବିଶେଷ କିଛି କାମ ଆପଣଙ୍କୁ ସୁଯୋଗ ମିଳିଲାନି? ଓଡ଼ିଶାରୁ ଏଠୁ ଯାଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମାନେ, ମ୍ୟୁଜିକ ଡିରେକ୍ଟର ମାନେ ବା କଣ୍ଠଶିଳ୍ପୀ ମାନେ ଯାଇକି ସେଠି କାମ କରୁଛନ୍ତି, ସେଠି ଅନ୍ୟ ସିଙ୍ଗର ମାନଙ୍କ ଠାରୁ ଗୀତ ଗବେଇକି ଆଣୁଛନ୍ତି, ବଟ୍ ଦେବରାଜଙ୍କ ପାଖରେ ସେମିତି ପହଞ୍ଚୁନାହିଁ, ଯେତେବେଳେ କି ବୈଷ୍ଣବ ଦେବା ବହୁତ ବଡ ନାଁ ଥିଲେ।
ସେ ଜାଣିପାରୁନାହାନ୍ତି ବୋଧେ ସେ କି ଆମେ ଓଡ଼ିଆ ପିଲା କରିକି ସେଠି। ଏବେ କିନ୍ତୁ ବଲିଉଡ ଓଡ଼ିଆ ଆସୋସିଏସନ ହେଲା ପରେ ସେ ବହୁତ ପିଲା ଆସୁଛନ୍ତି, ଆମ ଷ୍ଟୁଡିଓରେ ଆସୁଛନ୍ତି। ଆଉ ବିଷ୍ଣୁ ମୋହନ କବି ଏବେ ମୋ ସହିତ କାମ କଲେ, ଏବେ ସେ କିଛି ହିନ୍ଦୀ ଗୀତ ଗାଇଛନ୍ତି, କିଛି ମରାଠୀ ଫିଲ୍ମରେ ଆସୁଛନ୍ତି।
ଓକେ, ଏମିତି କେତେବେଳେ ହେଇଛି ଆମ ଓଡ଼ିଆ ସିଙ୍ଗର ବା କିଏ ଯାଇଛନ୍ତି, ସେ ଜାଣିନଥିଲେ କି ଆପଣ ଓଡ଼ିଆ ବୋଲି, ସେ ସରପ୍ରାଇଜ ମିଟ୍ ହେଇଛି କେବେ?
ଆପଣ ଓଡ଼ିଆ।
ସରପ୍ରାଇଜ ମେଟ୍ ହେଇଛି, ବହୁତ ଥର ହେଇଛି। ସେ କିଛି କିଛି ଆର୍ଟିଷ୍ଟ ବି ଯୋଉ ଆକ୍ଟିଂ ଲାଇନରେ ବି ଅଛନ୍ତି, ଝିଅ ପିଲା ଅଛନ୍ତି, ସେ ଆମ ଷ୍ଟୁଡିଓରେ ଆସିଛନ୍ତି, କାହାକୁ ଭେଟିବାକୁ ଆସିଛନ୍ତି, ସେ ତାପରେ ଭେଟୁଛନ୍ତି କି ତାଙ୍କୁ ଜାଣିଛ ନାଇଁ କିଏ ସେ ମ୍ୟୁଜିକ୍ ଡାଇରେକ୍ଟର, ହଁ ତ କୋଉଠୁ, ତ ସେ ଜାଣୁଛନ୍ତି ଓଡ଼ିଆ, ତ ସେ ବିଲିଭ କରୁନାହାନ୍ତି।
ଓକେ, ବିଲିଭ କରନ୍ତିନି।
And special
हाँ, जब मैं बात करता हूँ तो भी थोड़ा हिंदी मेरा फ्लुएंट रहता, तो मुझसे भी।
ଯେତେବେଳେ ଭବାନୀପାଟଣାରୁ ହେନୁ ଗଲେ ଆପଣ, ହିନ୍ଦୀ ଫ୍ଲୁଏଣ୍ଟ ଥିଲା ନା ପ୍ରୋବ୍ଲେମ୍ସ ଆସିଥିଲା?
ଆଜ୍ଞା। हाँ, हिंदी नहीं, हिंदी मोर फ्लुएंट ଥିଲା। मैं जब रेवेंशा में भी पढ़ भी रहा था तो तब भी मैं अलीगढ़ मुस्लिम यूनिवर्सिटी से उर्दू हिंदी के प्रति थोड़ा मेरा लगाव था, ऐसे ही कि सेने बोला कि मौका तो प्रॉब्लम नहीं है।
ହଁ ହଁ,
ଓକେ, ମାନେ ତା ମାନେ ଆପଣ ମାନେ ଏଇ ସମ୍ବଲପୁର ଲାଙ୍ଗୁଏଜ ହେଲା, ଓଡ଼ିଆ ହେଲା, ହିନ୍ଦୀ ହେଲା, ପଞ୍ଜାବୀ ହେଲା, ଆଚ୍ଛା ମରାଠୀ?
हाँ, पंजाबी ହେଲା, ହଁ, ମରାଠୀରେ ବି ମୁଁ ବଢ଼ିଆ ମରାଠୀ ଫିଲ୍ମ କରୁଛି। ମୋର ପାଟିଲ ବଡ଼ ଫିଲ୍ମଟା, ପୁରା ବହୁତ ବଡ଼ ଫିଲ୍ମ, ଯେ ସୈରାଟ ଫିଲ୍ମ ପରି ମୋ ମ୍ୟୁଜିକ୍ ଅଛି ସେଠି, ପାଟିଲ ଆସିବ।
ହଁ।
ତ ମରାଠୀରେ ବି ମୋର ସେ କିଛି ଚ ଚ ତାଙ୍କ ଉଚ୍ଚାରଣ ଅଛି, ସେଇଠି ମୋର ପ୍ରୋବ୍ଲେମ ହୁଏ, କିନ୍ତୁ ବାକି ପୁରା ମରାଠୀ ମ୍ୟୁଜିକ୍, ମରାଠୀର ଗୋଟେ ଯୋଉ ଷ୍ଟାଇଲିଂ ସଙ୍ଗୀତ ତାଙ୍କର ଅଛି, ସେଠି ମୋର ପୁରା ଦଖଲ ଅଛି ମରାଠୀ।
ସୋ ସବୁ ମାନେ ଜୋନାଲ ଲାଙ୍ଗୁଏଜ ଉପରେ ଆପଣଙ୍କର ଦକ୍ଷତା ହାସଲ ହେଇଗଲାଣି।
ପୁରା ଦକ୍ଷ ଅଛି। ମୁଁ ଗୁଜରାତିରେ କରିଛି କାମ, ମୁଁ ପଞ୍ଜାବୀରେ ତ କରିଛି, ହରିୟାଣୀରେ ମୁଁ ବହୁତ ବଡ଼ ହିଟ୍ ହେଇଥିଲା। ମୁଁ ଆମର ଧାରେ ଜବ ପହଞ୍ଚା ଇଂଲଣ୍ଡ କରିକି ଗୋଟେ ଆଲବମ୍ ଆସିଥିଲା, ସେଠି ହରିୟାଣୀ ବି କାମ କରିଛି।
ସାର୍, କୋଉ ଲାଙ୍ଗୁଏଜଟା ବେଶୀ ଭଲ ଲାଗେ, ବେଶୀ ମିଠା ଲାଗେ?
ହରିୟାଣା ବି। ମିଠା ତ ଆମ ଓଡ଼ିଆ ଲାଗେ।
ନିଶ୍ଚୟ ଆମ ଓଡ଼ିଆ ଭାଇ ଭାରି ବଢିଆ।
ନିଶ୍ଚୟ।
ସବୁଠୁ ବଢିଆ।
ଓକେ, ଓଡ଼ିଆ ତ ଟପରେ ରହିବ, ନମ୍ବର 1।
ହଁ, ଓଡ଼ିଆକୁ ଛାଡ଼ିଲେ ପଞ୍ଜାବୀ ଲାଗେ ମତେ।
ଆଚ୍ଛା, ଯଦି ସେ ହଁ, ପଞ୍ଜାବୀ ଲାଗେ, ସେଇଟା କହିବାକୁ ପଡିବ, ଏଇଟା
ସେଟା ସ୍ତ୍ରୀଙ୍କ ଲାଙ୍ଗୁଏଜ ତ ରଖିବାକୁ ପଡିବ।
ନାଇଁ, ଗୋଟେ ତାଙ୍କର ଗୋଟେ ମ୍ୟୁଜିକରେ ଗାଇଲେ ଗୋଟେ ଯୋଉ ଯେତେବେଳେ ଆମେ ଗୋଟେ ପଞ୍ଜାବୀ ଆମେ ଗାଉଛୁ ୟା ଶୁଣିବେ ବି ଆପଣ ବି ଦେଖିବେ, ପଞ୍ଜାବୀ ଗାନା ଗୋଟେ ହେଇଯିବ ବୋଲେ ପୁରା ଅଲ୍ ଇଣ୍ଡିଆରେ ଶୁଣୁଛନ୍ତି, ସେ ପିଲା ଏନ୍ଜୟ କରୁଛନ୍ତି।
କହିବାକୁ ପଡିବ।
ଓକେ,
ଆଣ୍ଡ ବର୍ତ୍ତମାନ ତ ଟ୍ରେଣ୍ଡ ଗୋଟେ ଚାଲିଛି କି ଯାହା ବି ବଲିଉଡ ଗୀତ ହେଲା, ଯାହା ବି ଗୋଟେ ଗୀତ ହେଲା, ସେ ପଞ୍ଜାବୀ ଫୋକ୍ ରହୁଛି।
ଟ୍ରେଣ୍ଡ ଗୋଟେ ଅଛି ସେ ପଞ୍ଜାବୀ ଫ୍ଲେଭର ଗୋଟେ ରହିବ, ପଞ୍ଜାବୀ ଫୋକ୍ ରହୁଛି। ଏବେଠୁ ନେଇ ଯେବେଠୁ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଛି, ସେ ଗୋଟେ ପଞ୍ଜାବୀ ଗୋଟେ ମାନେ ଗୋଟେ ତାର ଗୋଟେ କଲଚର ଅଛି। ଆଉ ଯେମିତି ଅବଧିର ଗୋଟେ ଭୋଜପୁରୀ, ଯୋଉ ହିନ୍ଦୀ ଇଣ୍ଡଷ୍ଟ୍ରିକୁ ଗୋଟେ ଗାଁର ଗୋଟେ ପ୍ରେଜେଣ୍ଟେସନ କରୁଛି, ମାନେ ଟିକେ ଭୋଜପୁରୀ ଅବଧି ଆସୁଛି।
ଏକ୍ଜାକ୍ଟଲି। ତ ଦାଦା, ଗୋଟେ ଗୀତ ଆସିଥିଲା ଓ ପହଲି ବାର, ଓ ପହଲି ନଜର, ଆଣ୍ଡ ଅଭିଜିତ ବି ଗାଇଥିଲେ ଆପଣଙ୍କର ବହୁତ ଗୁଡେ
ହଁ।
हाँ, मैं दीवाना हूँ एल्बम आया था,
ଗୀତ।
ହୁଁ।
ବିନୋଦ से था।
ତାର କିଛି ମେମୋରି ମନେ ଅଛି ଆପଣଙ୍କର?
ତାର ମେମୋରି ଅଛି। ସେନେ ଗୋଟେ ଗାନା ଥିଲା ବନକେ ସବେରେ ଆଏ ହୋ ତୁମ ମେରି ରାହୋ ମେଁ।
ହଁ ହଁ
ତ ଏଇଟା ଆମର ଉତ୍କଳ ୟୁନିଭର୍ସିଟିରେ ମୋର ଗୋଟେ ସାଙ୍ଗେ ଭେଟବାକୁ ଆସିଥିଲି, ହଷ୍ଟେଲରେ ସେ ବି ରହୁଥିଲେ।
ହଁ,
ଆରୁ ମୁଇଁ ସକାଳେ ସକାଳେ ବୋଧେ ଭବାନୀପାଟଣା ଯିବାକେ ବାହାରୁଥିଲି, ତ ଗୋଟେ ମୁଇଁ ଝିଅ ଦେଖିଲି ବୋଲେ ସେ ପୁରା ସଫେଦ ଡ୍ରେସରେ ପିନ୍ଧିକରି, ସୁଟ୍ ସଲୱାର କମିଜ ପିନ୍ଧିକରି ଆସୁଥିଲା।
ଆଚ୍ଛା,
ପୁରା ଓସ୍, ପୁରା ଥଣ୍ଡା ମାସ ଥିଲା, ତ ପୁରା ଲାଗୁଛି କି ପୁରା the dawn is coming in front of कि मैं I wrote that song at that time and compose that song.
ଆହା, ଓ
ଠିକ ଅଛି, ସବୁ ପଛରେ ଝିଅ ହିଁ ଥାନ୍ତି।
फिर वो अभिजीत कि बन के सवेरे आई हो तुम मेरे राहों में, बन के सवेरे आई हो तुम मेरे राहों में, वो लाइन वहीं से आया था कि वो it was done.
ହୁଁ ହୁଁ।
सवेरा था, ସକାଳ ଥିଲା, କିନ୍ତୁ ରିଏଲ ସବେରା ଲାଗିଲା କି जैसे एक ସବେରା।
ସେ ଯେମିତି ଚାଲିକି ଆସୁଛନ୍ତି।
ହଁ, ସେ that was an inspiration. ତ ସେଟା ଗୋଟେ ମନେ ଅଛି ମୋର ଏବେ।
ଏମିତି ୱାଇଫକୁ ଦେଖି କେବେ ଇନ୍ସପିରେସନ ମିଳିଛି କି କୌଣସି ଗୀତ ପାଇଁ?
ୱାଇଫ ଭେଟିଲେ କୋଉଠି ଆପଣ, କୋଉ ଗୀତରେ ଭେଟ ହେଲା?
ମୋର ଗୋଟେ ଅନୁରାଧା ପଟୱାଲ ଜୀଙ୍କ ସହିତ ମୋର ଗୋଟେ ଡବିଂ ହଉଥିଲା, as a singer I was doing at that time. ଆଉ ଭାଇ और ମୁଇଁ ଅଲଗା ଅଲଗା ହେଇକରି ବି କାମ କରୁଥିଲି, ତ ମତେ ସିଙ୍ଗର ମୁଇଁ ସେମିତି ଥିଲି।
ହୁଁ ହୁଁ।
ସେ ଗାନା ଡୁଏଟ୍ ଥିଲା, ଅନୁରାଧା ହିନ୍ଦୀ ଗାନା ଥିଲା। ସେ ଗାନା ପୁରା ମୁଇଁ ରିକଲ୍ ନାଇଁ କରିବା। ସେ ଗାନା ରେକର୍ଡିଂ ଆସିଥିଲେ ସେମାନେ, ଷ୍ଟଡି ଟୁର୍ରେ ବୋଧେ ଆସିଥିଲେ, ସେ ପଞ୍ଜାବରୁ ଆସିଥିଲେ ବୋଧେ।
अच्छा,
ଓହୋ,
ତ ସାନ ପିଲା।
पहली नजर में पहला प्यार,
ଷ୍ଟଡି ଟୁରରେ କରି ଆସିଥିଲେ।
हाँ, वो पहली नजर में ना जाने क्या असर था, हुआ मैं दीवाना दीवाना मैं नहीं था।
क्या बात है।
हाँ, तो उनको बिलीव लगा नहीं कि अरे यार, आप गाते हो। तो बोला गा लेता हूँ।
ତ ପ୍ରୁଫ କରି ଦେଖେଇଲେ କି ନାଇଁ ତାଙ୍କୁ?
हाँ जी।
ପ୍ରୁଫ କରି ଦେଖେଇଲେ କି ନାଇଁ ତାଙ୍କୁ?
ସେ ତ ଶୁଣୁଥିଲେ, ସେ ଡବିଂରେ ଶୁଣୁଥିଲେ ସେ ବସ।
ତ ପ୍ରପୋଜ କେମିତି କରିଥିଲେ? ମ୍ୟୁଜିକାଲି ପ୍ରପୋଜ କରିଥିଲେ ଅର ଏମିତି ନର୍ମାଲ?
ତାଙ୍କ ପରିବାରରେ ବି ମ୍ୟୁଜିକରେ ବଡ଼ ପୁରା, ମାନେ ସନ୍ଧୁ ପରିବାର, ସେ ସତପାଲ ସନ୍ଧୁଙ୍କ ଝିଅ ସେ, ତାଙ୍କ ଓମ ପ୍ରକାଶ ସନ୍ଧୁ, ସେ ତାଙ୍କ ପୁରା ପଞ୍ଜାବରେ ବଡ଼ ଏକାଡେମୀ ଅଛି ତାଙ୍କର, ମ୍ୟୁଜିକ ଶିଖାନ୍ତି ସେ, ତାଙ୍କର ପୁରା ଖାନଦାନୀ ପୁରା ମ୍ୟୁଜିକ ସେ ବି ରିଲେଟେଡ୍ ଥିଲେ।
ଦେବରାଜ, ମୁଁ ଯଦି ଦେଖିବି ପୁରୁଣା ଫଟୋରେ ବି ଆପଣ ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି।
ହଁ,
ଇଏ ଚେଞ୍ଜ ନ ହବାର ରାଜ କଣ?
ସେ କଥା ବମ୍ବେରେ ବି ପଚାରୁଛନ୍ତି କି ସେଇଟା।
सेहत का राज।
ମୁଁ ୟୋଗା କରେ, ଡେଲି ୟୋଗା ଗୋଟେ ଘଣ୍ଟା କରେ। ବାହାରେ ଟୁର୍ ଅଛି, ବାହାରେ ଅଛି ତ ଟିକେ ହେଇପାରୁନି, କିନ୍ତୁ ୟୋଗା ମୁଁ ପୁରା I follow yoga ଆଉ ଭେଜିଟେବଲ ଖାଇବା। ଆଉ ମୋର ଗୋଟେ ଚିନ୍ତାଧାରା ରହିଛି, ମୁଁ 21 ବର୍ଷ ଅଛି ଏବେ ବି ସେମିତି ମୋ ମାଇଣ୍ଡରେ ମୁଁ ଗୋଟେ ଭାବୁଛି
ହେଲା,
21 ବର୍ଷ, ୟେସ୍,
ମୁଁ 21 ବର୍ଷ।
21 କହିଦେ।
ସେଠି 21, ସେଠି ବି 21। ଆପଣଙ୍କ ବାପା ମଧ୍ୟ ମ୍ୟୁଜିକ ସହିତ ଜଡ଼ିତ,
ହଁ, ମ୍ୟୁଜିକ ସେ, କିନ୍ତୁ ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଥିଲେ, ସେ ପୁରା ସକ୍ରିୟ ଭାବରେ ଥିଲେ, ସେ କମ୍ପୋଜର ଥିଲେ, ସିଙ୍ଗର ଥିଲେ, କମ୍ପୋଜ କରୁଥିଲେ।
ସେ କମ୍ପୋଜ କରୁଥିଲେ, ତ କିଛି ଜ୍ଞାନ ଆପଣ ତାଙ୍କଠାରୁ ବି ନେଇଛନ୍ତି?
ହଁ, ପୁରା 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 ବେସିକ ତ ଆମେ ତାଙ୍କଠୁ ହେଇକି ନେଇଛୁ ପୁରା।
ଦି ଭାଇ ଯେତେବେଳେ ମୁମ୍ବାଇ ଯିବା କଥା ଚିନ୍ତା କଲେ, ବାପା ସବୁ କଥାକୁ ସହଜରେ ରାଜି ହେଇଗଲେ?
କାହିଁକିନା ଭବାନୀପାଟଣାରୁ
ନାଇଁ, ମୁଁ ଲେଟ୍ରେ ଗଲି, ବଡ଼ ଭାଇ ସେ ଆଗରୁ ଗଲେ। ସେ ବଡ଼ ପିଲା ଯିବ ମାନେ ସେ ବି ତାଙ୍କୁ ତ ମନ ଖଟା ଲାଗିବ। ସେ ବଡ଼ ଥିଲେ, ବଡ଼ ଭାଇଟା ବୈଷ୍ଣବ।
ଆଣ୍ଡ ଡିଫରେନ୍ସିଏଟ ଦେଖିବାକୁ ମିଳୁଛି, ବୈଷ୍ଣବ ଟିକେ ହେଲ୍ଦି, ହେୟାର ଷ୍ଟାଇଲ ଅଲଗା, ତାଙ୍କ ଲମ୍ବା ବାଲ, ଦେବାର ପୁରା ସର୍ଟ ହେୟାର, ପତଳା।
ହଁ, ତାଙ୍କ ଲମ୍ବା ବାଲ, ହଁ, ସେ ପୁରା ଫିଲ୍ମ ଷ୍ଟାଇଲରେ। ମୁଁ ଗୋଟେ ସେ ଟ୍ରେଣ୍ଡ ବାଲା ଷ୍ଟାଇଲ କରେନି କି ମ୍ୟୁଜିକ ଡାଇରେକ୍ଟର ଲମ୍ବା ଧରିବ ଗୋଟେ ଏମିତି ଗୋଟେ, ସେଟା ଗୋଟେ ଆମେ ଗୋଟେ ନର୍ମାଲ ରହିବା କଥା, ମାନେ
ଆଣ୍ଡ
ଯେହେତୁ ଆପଣ ୱେଷ୍ଟର୍ଣ୍ଣ music
ଟ୍ରେଣ୍ଡ ଚେଞ୍ଜ ଅଛି। ହଁ, western, I love western music also.
Industry ଆପଣଙ୍କୁ ଦି ଭାଇ ବୋଲି ବିଶ୍ୱାସ କରନ୍ତି?
ନାଇଁ, ସେ ବି ଡାଉଟ୍ ହେଇଯାନ୍ତି ସେ ବି କେବେ।
ସେ ବି ଡାଉଟ୍ ହେଇଯାନ୍ତି।
ହଁ, ମୋର ଷ୍ଟାଇଲ ଗୋଟେ ଅଲଗା ପୁରା, ମାନେ ମୁଁ ଗୋଟେ ତାଙ୍କର ଷ୍ଟାଇଲ ପୁରା ପୁରା ତାଙ୍କୁ ଦେଖିବେ ତ ସେ ପୁରା ମ୍ୟୁଜିକ ଡାଇରେକ୍ଟର ଆସିଲା କହିବେ ବୋଲେ।
ବୈଷ୍ଣବ ଦେବା ବହୁତ ହିଟ୍ ଗୀତ ଦେଇଥିଲେ,
ଆମେ ମିଳିକି ଆଗେ କଲୁ, ବହୁତ ଗାନା କଲୁ।
ଏବେ ଆପଣ ବି ବହୁତ ହିଟ୍ ଗୀତ ଦଉଛନ୍ତି,
ହଁ, ମୁଁ ବହୁତ ଆଡ୍ ଏଜେନ୍ସିରେ ମୋର ବହୁତ କାମ ଅଛି, ଜିଙ୍ଗଲ୍ସରେ ବହୁତ ପୁରା।
ଜିଙ୍ଗଲ୍ସରେ ବହୁତ।
ଜିଙ୍ଗଲ୍ସ ବହୁତ ତିଆରି କରୁଛନ୍ତି।
ହଁ, ଦେବରାଜ ଆଜେ ପୁରା ଯେତେବେଳେ ଆମେ ସେପାରେଟ୍ ହେଲୁ, ସେ ପୁରା ବ୍ରାଣ୍ଡ ନେମ୍କୁ ସେ ଫଲୋ କରୁଛନ୍ତି। ବୈଷ୍ଣବ ଦେବା ଆସୁଛି, ବୈଷ୍ଣବ ଦେବାର ନାଁରେ ସେ କରୁଛନ୍ତି। ଦେବରାଜର ନାଁରେ ମୁଁ ବହୁତ କାମ କଲି, ବହୁତ ସିଙ୍ଗଲ୍ସ କଲି, ଫିଲ୍ମ କଲି, ଫିର ଜିଙ୍ଗଲ୍ସ ଆଡ୍ ୱାର୍ଲଡରେ ମୋର ବହୁତ କାମ ହେଲା। ତାପରେ ମୁଁ କମ୍ପାନୀଟା ଖୋଲିଲି ଡିଏଚ୍ ହାରମୋନି। ଏବେ ମୁଁ ଜେସେ ପାର୍ଟି ସାର୍ଟି ଏବେ ଗାନା ବାଜିଲା, ସେଟା ସେନେ ମ୍ୟୁଜିକ୍ ଡିଏଚ୍ ହାରମୋନି ଅଛି, ମୁଁ ଗାଇଛି ବି ସେନେ ଦେବରାଜ ନାୟକ ଆସୁଛି। ତ ଡିଏଚ୍ ହାରମୋନି ମୋର ବ୍ରାଣ୍ଡ ନେମ୍ଟା ଏବେ ନୂଆ ବ୍ରାଣ୍ଡ ନେମ୍। ତ we are doing some international project also, ତ ସୋ that two.
Okay, Shivananda ଅଛନ୍ତି ଆମ ସହିତ ସୋନପୁରରୁ। Good morning.
Sonepur. Good morning.
Good morning sir.
ଆଜ୍ଞା,
ଆଜ୍ଞା,
ସାର୍, ମୁଁ ଦେବାନନ୍ଦ ସାର୍, ଦେବରାଜ ସାର୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ସମ୍ବଲପୁରୀରେ କିଛି ସଙ୍ଗ ଆମକୁ ଶୁଣେଇବେ।
ସମ୍ବଲପୁରୀରେ କିଛି ଶୁଣେଇବେ? 20 ବର୍ଷ ହେଲାଣି ଯିଏ ବାହାରେ ଅଛନ୍ତି, ସମ୍ବଲପୁରୀରେ ଗୀତ ମନେ ପକେଇ ପାରିବେ?
ହଁ।
ଆପଣ ସମ୍ବଲପୁରୀରେ କଥା ଲାଗିଯାଉ, ସମ୍ବଲପୁରୀରେ କଣ ଶୁଣେଇବେ, ଶୁଣେଇ ପାରିବେ?
ଦେଖିବା। ହ୍ୟାଲୋ,
ସମ୍ବଲପୁରୀରେ ଆମର ଗୋଟେ ବହୁତ ଫେଭରେଟ୍ ଗୀତ, ସେଟା ବମ୍ବେରେ ବି ଲୋକ ଚର୍ଚ୍ଚା କରସନ୍। ମୋର ଗଲା ତ ଠିକ ନାହିଁ ଆଜି, ତଥାପି।
ଗୁଟେ ଯୋଡ଼େ ଲାଇନ।
ହଁ, ହେ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହ ଗୋ କଥା, ହେ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ହସି ପଦେ କହ ଗୋ କଥା।
ହାय ହାୟ ହାୟ ହାୟ, क्या बात है,
କଥା
तो आई मे भी मिस, मेरा तो गलती भी हो सकता है, मैं ठीक से नहीं गाया होगा, लेकिन बचपन में हम लोग ये बहुत सुने और बॉम्बे में आज भी ये गाना को सुनते हैं, तो हमको पूरा we feel proud कि हमारा पश्चिम उड़ीसा का गाना सब
क्या बात है, ये भी गाना सुन।
ଆଜି ବି ସେତିକି ହିଟ୍ ଅଛି।
गाउसन। हाँ, अभी भी हिट अच्छे, पूरा ଭଲ ଲାଗୁଛି।
तो वेस्टर्न म्यूजिक को अपनाने के लिए, ପୁରୁଣା ୱେଷ୍ଟର୍ଣ୍ଣ ମ୍ୟୁଜିକ କୁ ନିଜର କରିବା ପାଇଁ ନିଜର ଫୋକ୍ ମ୍ୟୁଜିକ କୁ ଭୁଲିଯିବା କେତେ ଜରୁରୀ?
ନାଇଁ, ଫୋକ୍ ମ୍ୟୁଜିକ୍ କେବେ ବି ଭୁଲିବା କଥା ନାହିଁ। ଆମ ଉପରେ ବି ପ୍ରୋବ୍ଲେମ ରହୁଛି କି ଆମେ ସମ୍ବଲପୁରୀ ଗାନା ଦେମୁ, ସମ୍ବଲପୁରୀ ଗାନା ଦେମୁ କେନ୍ ଫିଲ୍ମ, ହିନ୍ଦୀ ଫିଲ୍ମରେ, ତ ତାଙ୍କର ସିଚୁଏସନରେ ଥିବା ବୋଲେ ସେ ନେବେ, ତାଙ୍କର ଯେନ୍ତା ଡିମାଣ୍ଡ ବୋଲେ।
ହୁଁ ହୁଁ ହୁଁ
ମୋର ତ ସବୁଠୁ ଯୋଉ ମୋର ସ୍ୱପ୍ନ ଅଛି କି ମ୍ୟୁଜିକ୍ ଇଣ୍ଡିପେଣ୍ଡେଣ୍ଟ ହେବା କଥା।
ଓକେ,
ମ୍ୟୁଜିକ୍ ଯେନ୍ତା ଫିଲ୍ମ ଇଣ୍ଡଷ୍ଟ୍ରି ତଲେ ଅଛେ, ତ ଯେନ୍ତା ପାଶ୍ଚାତ୍ୟ ଦେଶରେ କାଣା ହଉଛେ कि मुझसे शकीरा गाएगी तो उसको उसके लिए ये नहीं कि उसमें कोई हॉलीवुड की और एक्ट्रेस होगी, ताकि जूलिया रोबोट हो या वो हो तो होगी नहीं, music is independent.
हाँ, Music is independent.
तो हमके भी म्यूजिक अगर इंडिपेंडेंट है बोले ସମ୍ବଲପୁରୀ ତ ଆମେ ପୁରା ଗାଁ ଭରି ଭରି କରି ଡାଲି ଦେମୁ ଦେଖିନେ
ହଏ।
ଖାଲି ସମ୍ବଲପୁର।
ଆମର, ହଁ, ପୁରା ପୁରା ଡାଲି ଦେମୁ ବୋଲେ ସବୁ ଫୋକ୍ ପୁରା ଦେଖେଇ ଦେମୁ।
ହଁ,
ଆମକେ କେନ୍ଟା ଗୋଟେ ସିଚୁଏସନ ମିଳୁଛି କି ତମେ ଏଇ ସିଚୁଏସନରେ କର, ଏଇଟା କରୁଛ, ଲିମିଟେସନ ରହୁଛି।
ହୁଁ ହୁଁ ତ ଦେବରାଜ ଦା, ବର୍ତ୍ତମାନ ଯଦି ଦେଖିବା ତାହେଲେ ଫିଲ୍ମ ସଂଖ୍ୟା କମି ଯାଇଛି ଆପଣଙ୍କର, ୟାର କଣ କାରଣ ରହିଛି?
ନାଇଁ, ଫିଲ୍ମ ମୋର ଆସୁଛି, ଅପକମିଂ ଫିଲ୍ମ ଆସୁଛି ଏବେ ପୁରା ବହୁତ ହିଟ୍ ମୋର, ଲମ୍ବା ପୁରା
ଲମ୍ବା ଅଛି ଲାଇନ ଏବେ।
ବହୁତ ଲମ୍ବା ଲାଇନ ଅଛି।
ଲାଗୁଛି।
ଗୋବିନ୍ଦାଙ୍କର ବି ଗୋଟେ
गोविंदा को अभी वो फिल्म अच्छी, अभी टाइटल से बोधे चेंज करी, भगवान के लिए छोड़ दो फिल्म आ रहा है, दिल्लिया बिल मेरा आ रहा है, हिट लिस्ट आ रहा है, रॉकी पूरा रेडी है लगभग है, वुमेन हुड करके एक फिल्म है, वो रिलेटेड टू वुमेन एम्पावरमेंट।
ହୁଁ ହୁଁ କୋଉ ମ୍ୟୁଜିକ କରିବା ପାଇଁ ବହୁତ ଖୁସି ପାଆନ୍ତି, ଫିଲ୍ମ ମ୍ୟୁଜିକ କରିବା ପାଇଁ ନା ପ୍ରାଇଭେଟ ଆଲବମ୍ସ ର?
ସିଙ୍ଗଲ୍ସ, ପ୍ରାଇଭେଟ ଜିଙ୍ଗଲ୍ସ
ଯେମିତିକି ଏଇ ଗୀତଟି ଆମେ ଦେଖୁଥିଲେ, ଇଏ ସିଙ୍ଗଲ ଆଲବମଟି, ଏଇଟା ଭାଉଜ ଲେଖିଛନ୍ତି,
हाँ, ये सिंगल था ये, हाँ, ये भाग।
ଏଇଟା ଭାଉଜ ଲେଖିଛନ୍ତି, ମାନେ ସେଠି ନାଁ ବି ଆସୁଛି ପୂଜା ସାନ୍ଧୁ ନାୟକ।
हाँ, ପୂଜା ସନ୍ଧୁ ନାୟକ, ହଁ, ସେ ନାୟକ ଲଗେଇଦେଲେ।
ସୋ କୋଉଟା କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ ନା ଜିଙ୍ଗଲ୍ସ?
ଓ ଜିଙ୍ଗଲ୍ସ।
ନାଇଁ, ମତେ ପୁରା ଜିଙ୍ଗଲଟା ତ ପୁରା କମ ଡ୍ୟୁରେସନ ରହୁଛି। ଫିଲ୍ମ ମ୍ୟୁଜିକରେ ଯଦି ଭଲ ସିଚୁଏସନ ଅଛି କି ସୁଫି ମ୍ୟୁଜିକ ୟା ମେଲୋଡି ଲଭ୍ ସଙ୍ଗ ଅଛି, ରୋମାଣ୍ଟିକ ଅଛି, ମୋ ଫେଭରେଟଟା ଲଭ୍ ସଙ୍ଗ ୟା ସୁଫି ପୁରା ଯୋଉ ସୋଇଂରେ ଅଛି ଆଜିକାଲି ଯୋଉ ଚାଲୁଛି ସେ ଫିଲ୍ମଟା, ସେ ଫିଲ୍ମରେ ଯୋଉ ଗୀତ ଚାଲୁଛି ସେ ଟାଇପର ମ୍ୟୁଜିକ ଭଲ ଲାଗୁଛି। କିନ୍ତୁ ଯଦି ସିଙ୍ଗଲ ହେବ, ସିଙ୍ଗଲରେ କ'ଣ ଅଛି କି ତମ ଗୋଟେ you can express yourself from the inner being, ତମେ ଭିତରୁ କ'ଣ ଗୋଟେ ଏକ୍ସପ୍ରେସ, ତାଙ୍କୁ ସେ ବାଉଣ୍ଡ୍ରି ନାହିଁ।
ହୁଁ
ଫିଲ୍ମ ମ୍ୟୁଜିକରେ କାଣା କି ଯେନ୍ ହିରୋ ହିରୋଇନ କାଣା କହିବାକେ ଚାହୁଁଛନ୍ ସେ ଫିଲ୍ମ ଭିତରେ ସେ ଆମକୁ ବଣ୍ଡେଜ ହଉଛି।
ହୁଁ ହୁଁ
କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଗାନାରେ ୟା ସିଙ୍ଗଲରେ we can express our self whatever we want to express. ତ ସେ ମତେ ଇଣ୍ଡିପେଣ୍ଡେଣ୍ଟ ଗାନା ବି ମଜା ଲାଗୁଛି, ଫିଲ୍ମର ଗାନା ବି ମତେ ଚ୍ୟାଲେଞ୍ଜିଂ ହଉଛି କି ଅଲଗା ଅଲଗା ସିଚୁଏସନ ଲୋଅର ଇମୋସନରେ ଆମେ ଗାନା ବନେଇବା ହେସି।
ଓକେ, ଓକେ, ପଚାରିବା ପାଇଁ ଚାହିଁବି, ଓଡ଼ିଶା ବର୍ତ୍ତମାନ ଓଡ଼ିଶାକୁ ଆସିଛନ୍ତି ଦୀର୍ଘ ବହୁ ବର୍ଷ ପରେ, ଯୋଉଟା ଆପଣ ଇନଷ୍ଟାରେ ବି ଆପଣ ପୋଷ୍ଟ କରିଛନ୍ତି, after long time I'm going to Odisha, my home town Odisha, excited ବି ବହୁତ ଥିଲେ।
जी, या मैं बहुत एक्साइटेड ହେଲି ପୁରା। ହଁ,
ସୋ ଓଡ଼ିଶାରେ କଣ ପାଇଁ? କିଛି ଫ୍ୟାମିଲି କାମରେ ଅର କିଛି ମ୍ୟୁଜିକ ଇଣ୍ଡଷ୍ଟ୍ରିର କାମରେ?
ନ୍ୟୁ ପ୍ରୋଜେକ୍ଟ କାମରେ
ନାଇଁ, କିଛି ମ୍ୟୁଜିକରେ ରିଲେଟେଡରେ ଓଡ଼ିଶା ପାଇଁ ହିଁ କରୁଛୁ, ଗୋଟେ ପ୍ରୋଜେକ୍ଟ ଅଛି ସେଟା।
ତାମାନେ ଆମେ ଗୋଟେ ଖୁସି ଖବର ପାଇବୁ ବହୁତ ଜଲ୍ଦି।
ହଁ, ଓଡ଼ିଆ ଫିଲ୍ମ ବି ଆମ ପ୍ରଡକ୍ସନ ହାଉସରେ ଅଛି, ତା ମ୍ୟୁଜିକ ବଗେରା ବି ରେଡି ହେଲା, ତ ତା କାଷ୍ଟିଂ ପାଇଁ ବି ଗୋଟେ ମିଟିଂ ଥିଲା।
ଖୁବ ଶୀଘ୍ର।
ଆଉ ଯେମିତି ଗୋଟେ ବନ୍ଦେ ମାତରମ୍ ଆସିଛି, ଯେମିତି ଗୋଟେ ବନ୍ଦେ ମାତରମ୍ ଆସେ ଆମ ଇଣ୍ଡିଆ ପାଇଁ ଆସେ, ତ ଯେମିତି ବନ୍ଦେ ଉତ୍କଳ ଜନନୀ ଗୋଟେ ଆମ ପ୍ରଡକ୍ସନ ମୋ ଡିଏଚ୍ ହାରମୋନି ଏଣ୍ଟରଟେନମେଣ୍ଟରୁ ଆମେ ଗୋଟେ ଡିସ୍କସନ ପାଇଁ ଥିଲୁ, ବଡ଼ ବଡ଼ ଲୋକେସନ ଦରକାର ହେବ ମୋତେ, ତ ଗୋଟେ ଓଡ଼ିଶାକୁ ମୁଁ ଦେବାକୁ
ହୁଁ ହୁଁ ରିପ୍ରେଜେଣ୍ଟ କରିବା
ଆପଣଙ୍କ
ଚାହୁଁଛି ଓଡ଼ିଶାକୁ, ମୋ ଓଡ଼ିଶା ପାଇଁ ମୁଁ ଗୋଟେ କିଛି କରିବା କଥା ମୋ ମନରେ ଭାବେ, always I think to do something for Odia music, Odisha people. ତ ମୁଁ ସେଟା ଗୋଟେ ଦେବା ପାଇଁ ଗୋଟେ ପ୍ଲାନ୍ କରିଛି, ସେ ପାଇଁ ମିଟିଂ ଆସିଥିଲି।
ଆଚ୍ଛା, ଆମେ ପ୍ରାୟ ଦେଖିଛୁ ମ୍ୟୁଜିକ କମ୍ପୋଜର୍ସ ମାନେ ହୁଅନ୍ତୁ, ସିଙ୍ଗର୍ସ ମାନେ ହୁଅନ୍ତୁ, ଯାହାହେଲେ ବି ନିଜ ଫିଚର ରଖିଥାନ୍ତି, ମାନେ ଫିଚରିଂ କରନ୍ତି ଆଲବମ୍ସରେ, ଗୀତରେ, କୋଉଠି ନା କୋଉଠି।
କୋଉଠି ନା କୋଉଠି ନିଜ ଚେହେରା ଦେଖେଇ ଦିଅନ୍ତି, ମୁଖଡ଼ା ଦେଖେଇ ଦିଅନ୍ତି।
ହଁ, ବଟ୍ ଆପଣ ଏତେ ଷ୍ଟାଇଲିଶ ଅଛନ୍ତି, ଏତେ ମାନେ ବଢିଆ ଲୁକ୍ସ ଅଛି, ତାକୁ କାହିଁକି ୟୁଟିଲାଇଜ କରୁନାହାନ୍ତି?
ତ ଆଗେ ନାଇଁ, ଏବେ ସେ ଆଗେ ସେଇଟା ୟୁଟିଲାଇଜ ହେବ, ଆମ ପୁରା ଆମ ମ୍ୟୁଜିକ ଚ୍ୟାନେଲ, ମ୍ୟୁଜିକ କମ୍ପାନୀ ଏବେ ଲଞ୍ଚ ହେବ, ତ ସେଠି ନୂଆ ପିଲାମାନଙ୍କୁ ବି ଚାନ୍ସ ଦେବୁ ଆମେ, ତ ମୁଁ ବି ସେଠି ଭିଡ଼ିଓରେ ଦେଖିବାକୁ ଆପଣଙ୍କୁ ମିଳିବ।
ଆଉ ଆମେ ଆପଣଙ୍କୁ ବି
ତ
ତାପରେ
ଫିଲ୍ମ ଭିତରେ ଦେଖିବୁ।
ହଁ, ପୁରା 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 ନା, ଓଡ଼ିଆ ଗାନାରେ ବି ଦେଖିବେ ଆଉ ହିନ୍ଦୀ ଗାନା ପୁରା ଯୋଉ ଚ୍ୟାନେଲଟା ଲଞ୍ଚ ହେବ ସେଠି ପୁରା ସବୁ ନୂଆ ପିଲାଙ୍କୁ ବି ଦିଆଯିବ, ସବୁ ପୁରା ପୁରା
ଫାର୍ଷ୍ଟ ଆମେ ଓଡିଆ ଗୀତରେ ଆପଣଙ୍କୁ ଦେଖିବାକୁ ପାଇବୁ।
କ୍ୟା ବାତ।
ବଡ଼ ସ୍ତରରେ ଲଞ୍ଚ ହେବ ସେଟା, ପୁରା ବଢ଼ିଆ, ପୁରା ବଲ୍କ ଅଫ୍ ସଙ୍ଗସ୍ ଆଏଙ୍ଗେ, ତ ବହୁତ ସାରେ ପିଲା ଆମ ଓଡ଼ିଆ ପିଲାମାନେ ବି ସେଠି ବହୁତ ସୁଯୋଗ ପାଇବେ ସେଠି।
ତ ଦାଦା, ହିନ୍ଦୁସ୍ତାନୀ ଗୁଡ଼ିଆ ଗୋଟେ ଗୀତ ଆସିଥିଲା ଆପଣଙ୍କର।
ହଁ, ଏ ବିନସରୁ ଆସିଥିଲା, ବଡ଼ ଭାଇ ସହିତ କରିଥିଲୁ ସେଟା,
ହଁ,
ହଁ, ବଡ ଭାଇଙ୍କ ସହିତ ମିଶିକି ଆସିଥିଲା, ସେ ଗୀତ ବି ବହୁତ ଚର୍ଚ୍ଚାରେ ଆସିଥିଲା।
ବସନ୍ତ ଭାଇ। ହଁ,
ସେ ଗୀତର କିଛି ମେମୋରି ମନେ ଅଛି?
ସେ ଗାନା ପାଇଁ ଆମେ ବହୁତ ପୁରା କରିଥିଲୁ ସେଠି, ବହୁତ ଗୁଡ଼ାଏ ବଢ଼ିଆ ବଢ଼ିଆ ଯୋଉ ମେଲୋଡି ଗାନା ଥିଲା ସେଇଟା ବହୁତ ବଢ଼ିଆ ଗାନା ଥିଲା। ସେ ଭିଡ଼ିଓରେ ବୋଧେ ଗୋଟେ ଦୁସରା ଗାନା ଆସିଲା।
ଆଚ୍ଛା, ଓକେ।
ତ ଭାସୁ ଦାସ ଗୁଡ୍ ସିଙ୍ଗର ସେ ବି।
ଆଉ ଜଣେ କଲର ଅଛନ୍ତି ଆମ ସହିତ, ଜ୍ଞାନ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ
ସଂଗୀତ ନିର୍ଦ୍ଦେଶକ ଦେବରାଜ ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ,
ହ୍ୟାଲୋ।
କୁହନ୍ତୁ।
କଥା ହୁଅନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ହ୍ୟାଲୋ, ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
Sir, ଆଗକୁ ଆପଣଙ୍କର କି ଚଳଚ୍ଚିତ୍ର ଆସୁଛି ହିନ୍ଦୀରେ?
ଏ ଗୋବିନ୍ଦାଜୀଙ୍କ ଗୋଟେ ଫିଲ୍ମ ଆସବା, ଏଟା भगवान के लिए छोड़ दो, अभी टाइटल रखा है, बोलते चेंज करबी काଣା तो और फिर दिल्लिया बिल है, हिट लिस्ट लाइन पे है, रॉकी the slave करके रेडी है लगभग फिल्म, आएंगे। कुछ नया प्रोजेक्ट है टी सीरीज के लिए भी, I am doing some work for T Series, तो सेटा डिस्क्लोज नहीं करिए फिल्म रोटा।
ବିଲକୁଲ।
ଅଲତାଫ ରାଜାଙ୍କ ସହିତ ଯୋଉ ଗୀତଟି ହେଇଥିଲା, ଯେତେ ହିଟ୍ ହେଇଥିଲା, ବାକି ଗୀତ ଗୁଡାକ ଦେବରାଜଙ୍କର ସେତେ ହିଟ୍ ହେଇପାରିଲାନି। ଏଇଟା ଟିକେ ମନରେ କଷ୍ଟ ରହୁଛି।
ନାଇଁ, ସେ ଟାଇମଟା ଅଲଗା ଟାଇମ୍ ଥିଲା ମ୍ୟୁଜିକ୍ର, ସେ ଦୁନିଆଟା ଡିଜିଟାଲ ନଥିଲା, ସେଟା ପୁରା ପ୍ରାକ୍ଟିକାଲି ବିକ୍ରି ହେଉଥିଲା। ଏବେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ସଂଘର୍ଷ କଲା ତାପରେ, ମାନେ ପାଇରେସି ସବୁ ହେଇକି ସେ ଏବେ ଡିଜିଟାଲରେ ହିଟ୍ ହେଉଛି, କିନ୍ତୁ ସେମିତି ଯେ ପ୍ରାକ୍ଟିକାଲି ସେଟା ବିକୁଥିଲା କ୍ୟାସେଟ୍ ସିଡି ଯୋଉ ବିକ୍ରି ଥିଲେ, ପୁରା କ୍ୟାସେଟ୍ ଘରେ ନେଇକି କିଣିକି ଦେଖୁଥିଲେ, ସେମିତି କ୍ୟାସେଟ୍ ତ ମୁଁ ବି କ୍ୟାସେଟ୍ ଦେଖିନି କେବେ ବି, ସେ ପୁରୁଣା କ୍ୟାସେଟ୍ ପଡ଼ିଥିବ ବୋଧେ।
ଲୋକମାନେ ଯେମିତି।
ଏବେ ସିଡି ହେଇଗଲା, ଏବେ ବ୍ଲୁରେ ହେଇଗଲା, ଫିର ପୁରା ପେନ୍ ଡ୍ରାଇଭ୍ରେ, ଫିର ଏବେ ଡାଉନଲୋଡ୍ ହେଇଯାଉଛି, ପୁରା ମୋବାଇଲରେ ଦେଖୁଛନ୍ତି ସବୁ, ଡିଜିଟାଲ ହେଇଗଲା ଏବେ। ଆଉ ଏଇ ୟୁଟ୍ୟୁବରେ ଭ୍ୟୁ ଦେଖିକି ସବୁ ହେଇଛି, ଖାଲି ୟୁଟ୍ୟୁବରେ ଦେଖୁଛନ୍ତି ଲୋକ, ଦୁନିଆ ଚେଞ୍ଜ।
ସୋ ଏବେ ୟୁଟ୍ୟୁବରେ ହିଁ ତ ପୁରା ସେ ଗୀତ ପୁଣି ଥରେ ବ୍ୟାକ୍ କରୁଛି 90s ଭଳିଆ, ଯେମିତି ଷ୍ଟୋରି ହଉଛି, ପୁରା ଫୁଲ ଗୋଟେ କାହାଣୀ ହଉଛି, ବିగ్ ବଜେଟ୍ ବି ହେଇଗଲାଣି ଗୀତ ଗୁଡାକ ସବୁ।
ହଁ, ଗୋଟେ
ସୋ ସେମିତି ପୁଣି ଭାବିଛନ୍ତି ଆଉ ଥରେ ସେମିତି କିଛି କାଇଣ୍ଡ ଅଫ ଗୀତ ତିଆରି କରିବା ବୋଲି?
ହଁ, ମେଲୋଡି କୁଛ ସୁଫି କାଇଣ୍ଡ ଅଫ ସେ ମିକ୍ସ କରିକି ମେଲୋଡି ଆସିବ, ସେ ଶୀଘ୍ର ଆସିବ।
ଟିକେ ପିଲାବେଳ ଆଡକୁ ଯିବା। ପିଲାବେଳଟି ଭବାନୀପାଟଣାରେ ବିତିଛି।
ଜି, ପୁରା ଭବାନୀପାଟଣାରେ।
ବଦମାସି କିଛି କରିଛନ୍ତି? ଯେମିତିକି ଆପଣ ବନ୍ଧୁ ତ କହିଲେ ବଦମାସି କରନ୍ତିନି, କିନ୍ତୁ ବଦମାସି କରିଛନ୍ତି?
ବଦମାସି ସେ ନର୍ମାଲ ଯୋଉ ଖେଳ କୁଦ ହୁଏ ସେଗୁଡ଼ା।
କଣ ସବୁ ଖେଳିବା ପାଇଁ ଭଲ ପାଉଥିଲେ?
ମୋ ପ୍ରିୟ ଖେଳଟା ଫୁଟବଲ ଥିଲା।
ଫୁଟବଲ ଥିଲା।
ଫୁଟବଲ।
ଆଜି ବି ସମୟ ମିଳିଲେ ଖେଳିପାର?
ହଁ, ମୁଁ ୱାର୍ଲଡ ମ୍ୟାଚ୍ ବଡ଼ ଯେ ସେ ୱାର୍ଲଡ କପ୍ ହେଲା, ସେଟା ସେ ମୁଁ ଦେଖିବାକୁ, ଖେଳିବାକୁ ତ ମୌକା ମିଳେନି, କିନ୍ତୁ ଦେଖିବାକୁ ହୁଏ।
ଓକେ,
ସୋ ଦେଖାଯାଉଛନ୍ତି ଫୁଟବଲ ଭଳିଆ।
ଫୁଟବଲ ପ୍ଲେୟାର ଭଳିଆ ବି ଲୁକ୍ସ ଅଛି।
ହଁ, ମୁଁ ପୁରା ରୋନାଲ୍ଡିନିଓର ପୁରା ଫ୍ୟାନ୍, ତାଙ୍କୁ I follow ତାଙ୍କୁ ମୁଁ ମ୍ୟାଚ୍ ମିସ୍ କରେ।
ଓ, ତାହେଲେ କୌଣସି ମ୍ୟାଚ୍ ମିସ୍ କରୁନଥିଲେ ରୋନାଲ୍ଡିନୋ?
We follow him in Twitter also and Instagram. ତ
ସୋ ଏମିତି ଫୁଟବଲରେ କେବେ କେତେ ଜଣଙ୍କର କାଚ ଭଙ୍ଗା ହେଇଛି, କେତେ ଜଣଙ୍କ?
ଫୁଟବଲରେ କାଚ ଭଙ୍ଗା ହବ?
ଆରେ ମାରିଲା ପରେ ଯାଇକି କାହା ଦେହରେ ବାଜିବ କି କାହା ଘର।
ଆରେ ଫୁଟବଲ କା ଦେହରେ ବାଜେନି। ଆଣ୍ଡ ସ୍କୁଲ ବେଳେ ମ୍ୟୁଜିକ ସହିତ ବହୁତ ବହୁତ ଯୋଡି ହେଇକି ଥିଲେ ଆପଣ ତ ସାଙ୍ଗସାଥିରେ ଯେତେବେଳେ ଖଟି ହୁଏ?
ହଁ, ମୁଁ ସାଙ୍ଗସାଥିରେ ବି ବହୁତ ଯୋଡ଼ି ହେଇକି ଥିଲି। ଆଉ ବୋଧେ ମୁଁ ନାଇନ୍ଥ ପଢୁଥିଲି ସେତେବେଳେ ବୋଧେ, ସେତେବେଳେ ମୁଁ ଚିଠି ଆଇ ହେ ଆଇଥିଲା ନାମ ଫିଲ୍ମର ଗାନା, ସେ ଗାନା ମୁଁ ସ୍କୁଲ ଇଣ୍ଟର ସ୍କୁଲ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ୍ ଆସିଥିଲି। ତ ମୋ ସାଙ୍ଗ ଚିଠି ଚିଠି ଏଇଟା ମ୍ୟୁଜିକରେ ପୁରା ମ୍ୟୁଜିକ ମାନେ ଗୋଟେ ସେଟା ପୁରା ଡିଏନଏରେ ଥିଲା ବୋଧେ ଆଉ ମ୍ୟୁଜିକଟା ପୁରା।
ସାଙ୍ଗମାନେ ବସିଲେ କେତେବେଳେ ଟେବୁଲ ଉପରେ ଗୀତ ବଜେଇକି କିଛି ଗୀତ କମ୍ପୋଜ କରିବା, ସେମିତି ସବୁ କେତେବେଳେ ହେଇଛି ସ୍କୁଲ ଟାଇମରେ
ସେ ବେଲେ ସ୍କୁଲ ଟାଇମରେ କମ୍ପୋଜିସନ ନେଇ, କଲେଜ ଟାଇମରେ ଟିକେ କମ୍ପୋଜିସନଟା ଷ୍ଟାର୍ଟ ହେଲା। ସ୍କୁଲ ଟାଇମରେ ଆମେ ଦୁସରା ଅଲଗା ଗାନା, ଫିଲ୍ମର ଗାନା ସବୁ ଗାଉଥିଲୁ।
ଯେହେତୁ ଭବାନୀପାଟଣାରୁ ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆପଣ ମୁମ୍ବାଇ ନ ଯାଇ ଏଠି ଯଦି କାମ କରିଥାନ୍ତେ, ତାହେଲେ ଆଜି ଏତିକି ସକ୍ସେସ୍ ପାଇପାରିଥାନ୍ତେ ଦେବରାଜ?
ବୋଲି ଭାବୁଛନ୍ତି କେବେ?
ନାଇଁ, ଏଠି ବୋଧେ ସକ୍ସେସ୍ नहीं मिलता शायद।
ସାର୍,
କିଛି କାମ କରିକି ହୁଏତ ପୁଣି ଥରେ ଭାଇଙ୍କ ପାଖକୁ ଯାଇଥାନ୍ତେ।
हाँ, नहीं, वो भाई ऑलरेडी थे, वो बॉम्बे से, बॉम्बे ଥିଲେ, ସେ ତ ଆଗରୁ ମ୍ୟୁଜିକ ଫିଲ୍ଡରେ ଥିଲେ, ସେ ଟ୍ରାଏ କରୁଥିଲେ।
ସୋ ଭାଇ ଥିଲେ ବୋଲି ଆପଣଙ୍କୁ ଲାଗୁଛି ସେଇ ଯୋଉ ମୁମ୍ବାଇରେ ଯାଇକି ଷ୍ଟ୍ରଗଲ କରିବା,
ଜର୍ଣ୍ଣିଟା ଇଜି ହେଇଗଲା।
ହଁ, ଜର୍ଣ୍ଣିଟା ମତେ ଯେମିତି ଷ୍ଟ୍ରଗଲ କରିବା, ରହିବାଟା, ଖାଇବାଟା, ଓଡ଼ିଶାରେ ଗୋଟେ ଚିନ୍ତା ଥିଲାନି। ସେ ଅଲରେଡି ସେ ଥିଲେ, ଆଉ ସେଥିପାଇଁ ଏଠି ମା ବାପା ବି ଗାଳି ଦେଉଥିଲେ କି ପଢା ଲେଖା ପିଲା ଏଟା କେମିତି ଗଲା ସେ।
ତ କେମିତି ମ୍ୟୁଜିକରେ ପଳେଇଲୁ? ସୋ
हाँ, मैं एमए में टॉप किया था, फिर यूपीएससी का प्रिलिमिनरी पास करके मेन में भी नहीं बैठा, तो ऐसा चैलेंजिंग था मेरे लिए तो बहुत।
ଆଜି ଦି ପୁଅଙ୍କ ଉପରେ ବହୁତ ପ୍ରାଉଡ ଫିଲ୍ କରୁଥିବେ ପ୍ୟାରେଣ୍ଟସ୍।
ଏକ୍ଜାକ୍ଟଲି। ସୋ ଦେବରାଜ ଦା, କଣ ରୋଷେଇ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ହଁ, ମତେ ଗାନା ଖାନା ଦିଟା ମୋର ଗୋଟେ ଫେଭରେଟ ଅଛି। ତ
ଆଚ୍ଛା,
ଆଉ ଖାଇବା ଯେମିତି କହିଲେ ବହୁତ ଡାଏଟ କନସିୟସ୍, ତ କଣ ଖାଆନ୍ତି?
ଡାଏଟ କନସିୟସ୍, କିନ୍ତୁ ଟିକେ ବି ଖାଇବା, କିନ୍ତୁ ବଢିଆ ଖାଇବା କଥା ଗୋଟେ।
ପୁଅ ଝିଅଙ୍କ ସହିତ କେତେ ସମୟ ବିତାନ୍ତି?
ହଁ, ସମୟ ଥିଲେ ବିତେ ହେଉଛି, ଆଉ ନହେଲେ ସେମାନେ ଶୋଇଗଲା ପରେ ମୁଁ ଆସୁଛି।
ଦି ଜଣ।
ସେମାନଙ୍କର ଇଣ୍ଟରେଷ୍ଟ କିଛି ଗୀତରେ କୌଣସି ଅଚାନକ?
हाँ, they are पूरा म्यूजिकल। और my son अभी से फर्स्ट प्राइज जीता उनका इंटर स्कूल कंपटीशन में। He is 9 year old और good singer and composer also.
Okay.
अच्छा कंपोजर से धुन बनाता, कंपोज करता पूरा।
ଯେମିତି ଆମେ ପ୍ରାୟ ଦେଖୁଛୁ ଓଡିଆ ଗୀତରେ କିଛି କିଛି ବିଟ୍ସ ଗୁଡାକ ବାହାରର ଥାଏ, ବିହୁର ବେଳେ ବେଳେ ବିଟ୍ସ ଥାଏ, और ବେଳେ ବେଳେ ହିନ୍ଦୀରେ ଆମେ ଦେଖୁ ଆମ ଓଡିଆର ଟ୍ୟୁନ୍ସ ଥାଏ, ତାଙ୍କ ବିଟ୍ସ ଥାଏ।
डेरिल। हाँ, बीट है।
ତ ସେମିତି କେତେବେଳେ ଟ୍ରାଏ କରିଛନ୍ତି ବିଟ୍ସ ଆଉ ଟ୍ୟୁନ୍ସରେ କିଛି ଏକ୍ସପେରିମେଣ୍ଟ କରିଛନ୍ତି?
ହଁ, ବହୁତ ବହୁତ ହିନ୍ଦୀ ଫିଲ୍ମରେ ଆମେ କରିଛୁ, ଜିଙ୍ଗଲରେ ବି ୟୁଜ୍ କରିଛୁ।
ଓଡିଆର କିଛି ସେମିତି ଫୋକ୍ ଗୀତର କିଛି ଛୁଙ୍କ ଦେଇଛନ୍ତି କି କିଛି ଓଡିଆର ବିଟ୍ସ ଆପଣଙ୍କୁ ଯୋଉଟା ବହୁତ ଭଲ ଲାଗେ ଯେମିତି?
ନାଇଁ, ଯେ ହିନ୍ଦୁସ୍ତାନୀ ଓଡ଼ିଆ ଯୋଉ ଶୁଣିଥିଲେ, ସେଠି ବି ଆମେ ଦେଇଥିଲୁ। ଓଡ଼ିଆ ଫିଲ୍ମ ଥିଲା, ଗୋଟେ ଦିଟା ଗାନାରେ ଓଡ଼ିଆ ଫିଲ୍ମ ଥିଲା।
ତ କିଛି ମ୍ୟୁଜିକ କମ୍ପୋଜର୍ସ ମାନଙ୍କର କିଛି ମାନେ ଥାନ୍ତି trend setter music composer singer, ସେମିତି ଦେବଙ୍କର ସେମିତି କିଏ ଅଛନ୍ତି ମାନେ ଯାହାକୁ ବହୁତ ଫଲୋ କରନ୍ତି,
ହୁଁ। ମୋ ଫେଭରେଟ ମ୍ୟୁଜିକ୍ ଡାଇରେକ୍ଟର, ମୋ ଫେଭରେଟ ମାନେ ମୁଁ ଆର୍ ଡି ବର୍ମନ, ମୁଁ ତାଙ୍କୁ ଗୁରୁ ମାନେ ପୁରା ତାଙ୍କୁ ଫଲୋ।
ତ କେତେବେଳେ ତାଙ୍କର କୌଣସି ଗୀତକୁ ରିମିକ୍ସ ଆଉ ରିମେକ୍ କରିବାକୁ ଚେଷ୍ଟା କରିଛନ୍ତି?
ତାଙ୍କ ବହୁତ ଗୁଡ଼ାଏ ଗୀତ ମୁଁ ଭଲ ପାଏ ତାଙ୍କୁ, ପୁରା ବହୁତ ସାରା ତାଙ୍କ ଗୀତ ଅଛି। କିନ୍ତୁ ରିମେକ୍ ମାନେ ଏବେ କପିରାଇଟ୍ର ବି ଇସ୍ୟୁ ହେଉଛି ତ ତଥାପି କିଛି ମୌକା ମିଳିବା, କିଏ ଗୋଟେ ଡିମାଣ୍ଡ କରିବେ ଯଦି ମୁଁ ତାଙ୍କ ଗାନା କରିବାକୁ, I feel proud ତାଙ୍କ ଗାନା କରିବା, ରିମେକ୍ କରିବାକୁ।
ହୁଁ ହୁଁ ଆପଣ ଆଶାଜୀଙ୍କ ଠାରୁ ନେଇ ଅଭିଜିତ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୀତ ଗବେଇଛନ୍ତି?
हाँ, पूरा ऑलमोस्ट ऑल सिंगर, खाली दीदी लता दीदी का तबीयत ठीक नहीं थी तो उनके साथ नहीं काम हो पाया।
ହଁ, ବାକି ଅଲମୋଷ୍ଟ
ମୁଁ କହିଲି ସେମାନେ ସମସ୍ତଙ୍କୁ ନେଇ କାମ କରେଇ ଦେଇଛନ୍ତି,
ସବୁ ସମସ୍ତେ ସବୁ ସିଙ୍ଗର ସହିତ କାମ।
90% ସରି ଯାଇଛନ୍ତି।
ସବୁ ସିଙ୍ଗରକୁ ନେଇକି କାମ କରିଦେଇଛନ୍ତି।
ହଁ, ପୁରା ସବୁ।
ଆଣ୍ଡ ଏତେ ଜଣ ସିଙ୍ଗରଙ୍କ ଭିତରୁ କାହା ପାଖରେ ବହୁତ ଇଗୋ ଦେଖିଛନ୍ତି ଆପଣ?
ଏଇଟା ତ ପୁରା
ଭିତରି କଥାଟା,
ଇଗୋ ବୋଲେ ଘମଣ୍ଡ ବୋଲୁଛନ୍। They are polite people, they are musician तो they are polite है, पूरा हम्बल है, ईगो तो किसी के पास नहीं देखा।
ଓକେ, କାମ କରିବାକୁ କାହା ସହିତ ବେଶୀ କମ୍ଫର୍ଟେବଲ ଫିଲ୍ କରିଛନ୍ତି, ମାନେ ଏତେ ସିଙ୍ଗର୍ସ ମାନଙ୍କ ସହିତ, ତାଙ୍କ ସହିତ ମାନେ ଲାଗିବ କି ୟାକୁ କାମ କହିଦେଲେ ମୋର ହେଇଯିବ ଆରାମରେ?
काम
ମୋ ମନ କଥା ସେ ବୁଝିପାରନ୍ତି ବୋଲି।
ହଁ।
ହଁ, କାମ କରିବାରେ ସୋନୁ ନିଗମ, ସୁଖବିନ୍ଦର ସିଂ, ସେମାନେ ବହୁତ ଗୋଟେ ତାଙ୍କୁ ଗୋଟେ ହଙ୍ଗର ରହୁଛି ଗୋଟେ କାମ କରିବାକୁ, ଗୋଟେ ଏ ଗାନାକୁ ହଁ ଆଡପ୍ଟ କରିକି ପୁରା କେମିତି ଗୋଟେ ସ୍ପଟରେ ଗୋଟେ ନିଭେଇବା ତାକୁ, କାରଣ ଆମେ ଯୋଉଟା ଧୁନ ବନେଇଛେ ସେଟାକେ ସେମାନେ ଗୋଟେ ବି ନିଭେଇବାକୁ ପଡବା ଅନ୍ the spot.
କାରଣ ଆପଣଙ୍କ ଟ୍ୟୁନ୍ ବି ବହୁତ ବଢିଆ। ହଁ,
ଆଜିକାଲି 2 ଘଣ୍ଟା 3 ଘଣ୍ଟାରେ ଆସିକରି ଗାଇ ଦେବାର ଅଛି।
ଆଜ୍ଞା ଆଜ୍ଞା
ହୁଁ ହୁଁ
ତ ସେ ଭିତରେ ଗୋଟେ ଆଡପ୍ଟ କରିକି ତାକୁ ଗାନାକୁ ଗାଇବାରେ ତାଙ୍କ ଭିତରେ ଗୋଟେ ଏନର୍ଜି। ସୁନିଧି ଚୌହାନ, ସି is versatile.
ହଁ ହଁ ସୁନିଧିଙ୍କୁ ତ ବହୁତ ବହୁତ ୟଙ୍ଗ ଏଜରୁ ଆପଣ ଗବେଇଛନ୍ତି।
ହଁ, ବହୁତ ୟଙ୍ଗରୁ ଗାଇଛନ୍ତି ସେ, ଗୋଟେ ବହୁତ ଭର୍ସେଟାଇଲ ସିଙ୍ଗର, ପୁରା ବହୁତ ଟ୍ୟାଲେଣ୍ଟେଡ ସେ ପୁରା। ଆମ ଓଡ଼ିଆ ଫିଲ୍ମରେ ବି ଗାଇଛନ୍ତି ଏବେ ଅପକମିଂ ଫିଲ୍ମରେ। ସେ ବହୁତ ପୁରା ଯେମିତି ଲାଗୁଛି ଓଡ଼ିଆ ଝିଅ ଗାଇছে, ବହୁତ
ହଁ, ନିଶ୍ଚୟ।
ବିଲକୁଲ।
ଟ୍ୟାଲେଣ୍ଟେଡ ସେ।
ସୋ ଏଇଟା ନିହାତି ପ୍ରଡ୍ୟୁସରଙ୍କର ବି ଯିବ ଦାଦ, କାହିଁକିନା ସିଏ ପୁରା ବିଟ୍ ଟୁ ବିଟ୍ ସେତିକି ପ୍ରାକ୍ଟିସ କରେଇଥିବେ ସେଥିପାଇଁ।
ପ୍ରଡ୍ୟୁସର ମ୍ୟୁଜିକ ଡିରେକ୍ଟରଙ୍କର ବି ସେ ଦାଗ। Thank you very much ଦାଦା, ଆପଣ ସମୟ ଦେଲେ ଏବଂ ଆପଣଙ୍କ ଲାଇଫର କିଛି କଥା କହିଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣ ଏମିତି ଗୋଟେ ପରେ ଗୋଟେ ଚୌକା ଛକା ମାରି ଚାଲିଥାନ୍ତୁ ଏବଂ ଗୋଟେ ପରେ ଗୋଟେ ଦେଇ ଚାଲିଥାନ୍ତୁ। Thank you very much, thank you,
Namaste, Namaste.
Thank you, thank you.
ନମସ୍କାର।